ଜୟ ଜଗନ୍ନାଥ। ଆଜି ଆମେ ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଚାଉଳ ବନେଇବା। ଏ ମକର ଚାଉଳ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁନିଷ ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ନେଇଛି। ତାକୁ 3 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି, ସେ ଏବେ ହେଇଗଲାଣି। ଦେଖନ୍ତୁ, ଏଇଠି 2 କପ୍ ଚାଉଳ ମୁଁ ନେଇଛି। ଆପଣ ଚାହିଁଲେ ଏହାର ମାତ୍ରା କମ୍ ଅଧିକ କରିପାରିବେ। ଆଉ ଦେଖନ୍ତୁ, ମୁଁ ସବୁ କ'ଣ କ'ଣ ନେଇଛି ମକର ଚାଉଳ ପାଇଁ। ଅଦା ଛେଚିକି ନେଇଛି, ଆଉ ଗୁଜୁରାତି, ଗୋଲମରିଚ, ଆଉ ନେଇଛି ଏଠି ପିସ୍ତା ବାଦାମ, ଆଉ ନେଇଛି କାଜୁ, ଆଉ ଅଧେ ଗ୍ଲାସ୍ ନେଇଛି କ୍ଷୀର। ଟିକେ କାଜୁ ଅଧିକ ନେବେ। ଆଉ ନେଇଛି ଫଳରେ ଏଠି କଦଳୀ, କଳା ଅଙ୍ଗୁର, ଗୋଟେ ସେଉ କାଟିକି ନେଇଛି। ଆଉ ନେଇଛି ନଡ଼ିଆ କୋରେଇକି ନେଇଛି ଗୋଟେ ନଡ଼ିଆ, ଆଉ ଡାଳିମ୍ବ, ଆଉ ଅମୁଲ ନେଇଛି, ଆଉ ନେଇଛି ନେଳି ଅଙ୍ଗୁର ଟିକେ ନେଇଛି, ଆଉ ଚିନି ନେଇଛି, କିସମିସ୍ ନେଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ ସବୁ କରିବା। ଏଠି ଚାଉଳରୁ ମୁଁ ସବୁ ପାଣି କାଢ଼ି ନେଇଛି। ଏବେ ଦେବା ସେଥିରେ ଅଦା ଆଉ ଗୁଜୁରାତି, ଗୋଲମରିଚ, ଆଉ ଦେଇଦେବା ପିସ୍ତା ଆଉ କାଜୁ, ଆଉ ଦେବା ନଡ଼ିଆ ଯେଉଁ କୋରେଇକି ରଖିଥିଲି। ଚାଉଳକୁ ଦେଖିକି ନଡ଼ିଆ ନେବେ। ଆଉ ସେଉ ଦେଇଦେବା। ଟିକେ ଚୋପା ଲଗେଇକି ରଖିଥିବେ, ଟେଷ୍ଟ ଲାଗିବ। ଏଠି 2ଟା କଦଳୀ ନେଇଛି କାଟିକି ଛୋଟ ଛୋଟ। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏତିକି ରଖିବେ, ବେଶୀ ପେଷ୍ଟ କରିଦେବେନି। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ତାକୁ ଅଳ୍ପ ଚିନି ଆଉ କ୍ଷୀର, ଅମୁଲ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଜାଗା ହେବନି ବୋଲି ମୁଁ 2 ଥର ଗ୍ରାଇଣ୍ଡିଙ୍ଗ କରିଛି। ଆପଣ ସେଇ ହିସାବରେ କରିବେ। ଆଉ ଏଇଠି ଦେଉଛି କିସମିସ୍, ଉପରେ ନେଳି ଅଙ୍ଗୁର ଦେଉଛି, ଆଉ କଳା ଅଙ୍ଗୁର, ଆଉ ଟିକେ ନଡ଼ିଆ କୋର ଦେଉଛି। ଏଇଭଳି ଭାବରେ ଦେବେ, ଦେଖିବ ଟେଷ୍ଟ ଲାଗିବ। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ବେଶୀ ପୁରା ଫାଇନ୍ ପେଷ୍ଟ କରିଦେବେନି, ଟିକେ ଦରଦର ରହିଲେ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ବନେଇବେ। ଆଉ ଉପରେ ଆଉ ଟିକେ ମୁଁ ଦେଉଛି ଡାଳିମ୍ବ। ଏଇ ସହଜ ଉପାୟରେ ମକର ଚାଉଳକୁ ବନାନ୍ତୁ ଆଉ ଘରେ ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ଗୋଟେ ବାଉଲକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆଉ ଉପରେ ଟିକେ ଡାଳିମ୍ବ ଦେଉଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ନିହାତି ବନାଇବେ ଘରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।